ରେମୁଣା ଭାବକ୍ଷେତ୍ରରେ ବିରାଜିତ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ମନ୍ଦିର ପରିସରରେ ଭକ୍ତମାନଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପ୍ରାରମ୍ଭରେ ଓଙ୍କାର ଧ୍ୱନି ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଇଥିଲା। ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତିଭାବପୂର୍ଣ୍ଣ ପରିବେଶ ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ସଞ୍ଚାଳନ କରି ସମସ୍ତ ତଥ୍ୟ ଉପସ୍ଥାପନ ପୂର୍ବକ ବିଭିନ୍ନ ଦାୟିତ୍ୱ ତଥା ବିଭିନ୍ନ କମିଟିମାନ ଗଠନ କରାଯାଇଥିଲା। ସର୍ବପ୍ରଥମେ ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ଗତବର୍ଷ ରଥଯାତ୍ରାରେ ଆୟ ବ୍ୟୟ ତଥ୍ୟ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଶେଷ କରି ମନ୍ଦିରର ତିନିଟି ରଥ ଗୁଣ୍ଡିଚା ମନ୍ଦିରରୁ ବାହାରି ମାଉସୀମା ମନ୍ଦିର ଯିବା ଏବଂ ବାହୁଡ଼ା ସମୟରେ ଆସିବା ପରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ସମସ୍ତେ ସଜାଗ ରହିବାକୁ ଏବଂ ପ୍ରଭୁଙ୍କର ବିଭିନ୍ନ ସେବା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ସଭାପତି ଇଞ୍ଜିନିୟର ଦାସ ସଭାରେ ପ୍ରକାଶ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ନନ୍ଦିଘୋଷ ରଥର କମିଟିର ସଦସ୍ୟ, ତାଳଧ୍ୱଜ ରଥ କମିଟିର ସମସ୍ତ ସଭ୍ୟ ତଥା ଦେବଦଳନ ରଥ କମିଟିର ସଦସ୍ୟମାନେ ଯୋଗଦେଇ ନିଜ ନିଜର ମତବ୍ୟକ୍ତମାନ ପ୍ରଦାନ କରିଥିଲେ। ସ୍ନାନ ପୂର୍ଣ୍ଣିମା, ହେରା ପଞ୍ଚମୀ ପ୍ରଭୃତି ସ୍ୱତନ୍ତ୍ର ପର୍ବକୁ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସ୍ଥିର କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଗନ୍ନାଥ ଚେତନା ଉପରେ ଆଧାରିତ ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ତଥା ଜଣା ଅଜଣା ପ୍ରତିଯୋଗିତାମାନ ହେବାର ସିଦ୍ଧାନ୍ତ ନିଆଯାଇଥିଲା। ପୋଲିସ ପ୍ରଶାସନ, ଡାକ୍ତରଖାନା, ଦମକଳ ବାହିନୀ ତଥା ସମାଜସେବୀମାନେ କିଭଳି ଏହାକୁ ସହଯୋଗ କରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଥିଲା। ଏ ବର୍ଷ ରଥଯାତ୍ରାରେ କୀର୍ତ୍ତନ, ଆଦିବାସୀ ନୃତ୍ୟ ଆଦି ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାଚ, ଗୀତ, ପ୍ରବଚନ ତଥା ଜଗନ୍ନାଥ ସଂସ୍କୃତି ଉପରେ ବିଭିନ୍ନ କଥା ଅମୃତ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସିଦ୍ଧାନ୍ତ ନିଆଯାଇଥିଲା। ମୋଟାମୋଟି ଭାବେ ଚଳିତ ବର୍ଷ ରଥ ଓ ବାହୁଡ଼ା ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, କମିଟି ପକ୍ଷରୁ ସ୍ଥାନୀୟ ଜନସାଧାରଣ ତଥା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଙ୍କଠାରେ ନିବେଦନ କରାଯାଇଛି।
ଆଜି ଏହି ପବିତ୍ର ପାବନ ପୀଠ ରେମୁଣାର ଭାବକ୍ଷେତ୍ରରେ ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମହାପ୍ରଭୁଙ୍କ ଏହି 2023 ମସିହାର ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆମର ସୁଭଦ୍ରା ରଥ କମିଟିର ସମସ୍ତ ମା ଭଉଣୀମାନେ, ଜଗନ୍ନାଥ ରଥ କମିଟିର ସମସ୍ତ ଭାଇମାନେ ଏବଂ ଆମର ବଳଭଦ୍ର ରଥ କମିଟିର ସମସ୍ତ ଭାଇମାନେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା କରାଯାଇଥିଲା। ଗତ ବର୍ଷର ଆୟ ବ୍ୟୟ ଯାହା ଯାହା ଆଦାୟ କରାଯାଇଥିଲା ବିଭିନ୍ନ ସୂତ୍ରରେ, ସେ ଆୟ ବ୍ୟୟ ହିସାବ ଉପସ୍ଥାପନ କରାଯାଇଥିଲା ଏବଂ ତାକୁ ଉପସ୍ଥିତ ସାଧାରଣ ବୈଠକର ସଭ୍ୟ ସଭ୍ୟାମାନେ ତାକୁ ଗୃହୀତ କରିଥିଲେ। ତାପରେ ଏବର୍ଷର ପ୍ରସ୍ତୁତି ନିମିତ୍ତ ରଥ ନିର୍ମାଣ ଠାରୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତି, ଏତଦ୍ ବ୍ୟତୀତ ଶାନ୍ତି ଶୃଙ୍ଖଳା, ପରମିସନ୍ ଏବଂ ଖାଦ୍ୟପେୟ, ସାଜସଜ୍ଜା, ଗୁଣ୍ଡିଚା ମନ୍ଦିର ଯିବା ପର୍ଯ୍ୟନ୍ତ ଏବଂ ଗୁଣ୍ଡିଚା ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ କେମିତି ସୁଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଭାବରେ ହୋଇପାରିବ, ସେ ବାବଦରେ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତେ ସାଦରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସମସ୍ତଙ୍କ ସହଯୋଗ କ୍ରମେ ପୂର୍ବ ବର୍ଷମାନଙ୍କ ଭଳି ଏବର୍ଷ ମଧ୍ୟ 2023 ମସିହାର ମହାପ୍ରଭୁଙ୍କ ରଥଯାତ୍ରା ଅତି ଆନନ୍ଦ ଉଲ୍ଲାସ ସହକାରେ ପ୍ରସେସନ୍ ଯେମିତି ଗତ ବର୍ଷ କରାଯାଇଥିଲା, ସେମିତି କୀର୍ତ୍ତନ, ଅନ୍ୟାନ୍ୟ ନାଚ ପ୍ରସେସନ୍, ଅନ୍ୟାନ୍ୟ ସବୁ ସାଜସଜ୍ଜା ସହ ସେଠି ପ୍ରସାଦ ବିତରଣ, ସମସ୍ତ କାର୍ଯ୍ୟକ୍ରମ ଅତି ଆନନ୍ଦ ଉଲ୍ଲାସରେ କରିବା ପାଇଁ ଏ ବର୍ଷ ପ୍ରସ୍ତୁତି ବୈଠକରେ ସମସ୍ତଙ୍କ ଦ୍ୱାରା ପ୍ରସ୍ତାବ ଗୃହୀତ କରାଗଲା।
ଏ ବର୍ଷ ପ୍ରସ୍ତୁତି ବୈଠକ ଯେଉଁ ପ୍ରଦୀପ ସାର୍ କହିଲେ, ସବୁ ବିଶେଷ ଭାବରେ ବର୍ଣ୍ଣନା କରି କହିଲେ। ମୋର ପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କ କାମ ସିଏ ନିଜେ କରେଇ ନିଅନ୍ତୁ, ନିଜେ ଯାଆନ୍ତୁ, ନିଜେ ଫେରନ୍ତୁ ଠିକ୍ ଭାବରେ, ଏତିକି ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଆଜି ଯେଉଁ ଆମର ଭାବକ୍ଷେତ୍ର ରହିଛି, ସେ ଭାବକ୍ଷେତ୍ରର ସମସ୍ତ ପ୍ରକାର ଆଲୋଚନା ଆମର ପ୍ରଦୀପ ସାର୍ କଲେ। ଆଉ ମୁଁ ତ ଆଜି ନୂଆ କରି ଆସିଥିଲି। ସବୁ ମେମ୍ବରମାନେ ବି ପ୍ରାୟ ଉପସ୍ଥିତ ଥିଲେ। ଆଉ ତିନି ରଥର କେମିତି କେମିତି ସବୁ ଚାଳନା ହେବ, ପରିଚାଳନା ହେବ, କେତେ ପଇସା ଆସିବ, କେତେ କ'ଣ ଖର୍ଚ୍ଚ ହେବ, ତାର ସବୁ ଆକଳନ କରାଗଲା। କରାଗଲା ପରେ ସବୁ କିଏ କେତେ ପୁଷ୍ପାଞ୍ଜଳି ଦେବେ, କ'ଣ କରିବେ, ତାଙ୍କର ନିଜ ମତ ପ୍ରକାଶ କରିଥିଲେ। ଆଉ
ଜୟ ଜଗନ୍ନାଥ। ଆମର ଯେଉଁ ଆଜି 2023 ରହୁଛୁ ରଥ ମିଟିଂ, ରଥ ତିନିଟା ରଥ କାମ ଚାଲିବ, ତା ପାଇଁ ମିଟିଂ ହେଇଥିଲା। ଆମର ବାପି ସାର୍ ସହଯୋଗ ସବୁ କଥାକୁ ପ୍ରୟାସ କଲେ, କିଏ କେତେ ଭଳିଆ ସାହାଯ୍ୟ କରିବ, କିଏ କିସ ଦାୟିତ୍ୱ ନେବ, ଏଇଭଳିଆ ସବୁ ମିଟିଂରେ ଆମର ପଡ଼ିଥିଲା। ଆଉ ଏ ବର୍ଷ 2023 ଜଗନ୍ନାଥ କୃପାରୁ ଭଲରେ ଭଲରେ ରଥଯାତ୍ରା ହେଉ, ସମ୍ପୂର୍ଣ୍ଣ ହେଇଯାଉ, ପୁଣି ଠାକୁର ଆସି ତାଙ୍କ ମନ୍ଦିରରେ ରୁହନ୍ତି। ହଁ, ମହିଳାମାନେ ବି ଆମର ଅଛି ମୁଖ୍ୟତଃ ଦାୟିତ୍ୱ କିଛି କିଛି ତାଙ୍କୁ ଦିଆହେଇଛି ସେମାନଙ୍କୁ ନେବା ପାଇଁ କି ରଥ ରହୁଛୁ ଯେ ଆମର ତିନିଟା ରଥ ଭିତରେ ଆମ ଦେବଦଳନୀ ରଥ ଭିତରେ ହେଉଛୁ ଦାୟିତ୍ୱ ପାଇଁ ଦୁଇ ଜଣଙ୍କୁ ଦିଆହେଲା, ଯାହାକି ଲୋକଙ୍କୁ ସେ ମାନେ ଗାଇଡ଼ କରିକି ରଖିବା ପାଇଁ। ଆଉ ତା ଭିତରେ କେତେକ ରହିଛନ୍ତି ବି କିଛି କଲେକ୍ସନ୍ ଫଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଏଇଭଳିଆ ହେଉଛୁ ରଖାହେଇଛି, ଆଉ କିଛି କିଛି କରିବ ସାହାଯ୍ୟ ଆଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।